କିଏ ସେବା? କିଏ କହିଲା ସିଏ? ତମର ଏଡେ କାଢ, ତମେ ଆମକୁ କହିଲ? ନାଇଁ, ତମର ବାଳ ଗେଟେ। ଏ, ତମର ଏଡେ କାଢ, ତମେ ଆମକୁ କହିଲ? କିଏ ସେ କହିଲା ସିଏ?
କଣ ହେଇଛି? ଅୟୋ ମିଲନି ତୁଳି, ତମେ ଖାଇବା କଥା ଲୋକ ବସି ଖାଉଛନ୍ତି।
ଅନିଲ ପୁଅ, ତୁ ତୁଡ଼ି କଣ ଲୋ? ବାହାର ଭାଷା ଶୁଭୁଛି। ତ ବୋଉକୁ କହିବୁ ତା ବାଟଟା ଗଡି ଦେଇ ରାତିରେ ଶୁଆଇବ। ଆଉ ଯୋଉଠି ଛଟା ଯିବା ଉଠୁନି।
କହିଲ।
ଅରଣ ମିଲନ ଖୁଡି, ବହୁତ କଥା କରୁଛ ହେଲା। ତମ ସ୍ୱାମୀର ସବୁ ତ ଭୁଲ। ଗାଁରେ ହଜାର ଜାଗାରେ ଭୋଜି ହଉଛି, ସବୁ ଜାଗାରେ କାଇଁ କାଢୁଛି? ଭାତରେ ଡାଲି ଦେଇନଥିଲା ବୋଲି, ଖୋଲ ନଥିଲା ବୋଲି ସେ ଡାଲି ଭାତ ଅଜାଡ଼ି ଦେଲା। ଏଟା ଅଲଗା ଲୋକଟା ଏଇଟା।
ରେ ବାଡି ଖା ଦୁସା ପୁଅ, ତୋ ବୋଉ ଆମ ଘରୁ ତାଟିଆ ଚିନି ନେଇଛି, ଆଜି ତାଟିଆ ଦେଇନି, ଚିନି ଦେଇନି, ସବୁ ସିଆଡେ ପତା ମୁହାଁ କାଙ୍କ ଏଇ ଅସଲ।
ତମେ ତ 20 ଟଙ୍କାର କୁକୁଡ଼ା ପୁଟି ଆଣି ଖାଇଲ, ତମେ କଥା କରିବ।
ଜଗଣିଆ କିଏ କହିଛ ତେ? କିଏ କହିଛି?
ଏ ସାଜିଦି କହୁଥିଲା ପରା।
ଦେଖିଲ, ସେ ଜଗଣିଆ ସାଜି ଯାଇ କହିଦେଇଛି। ତାରି ପାଖରୁ ଆସିକି ଆଣିବ ଏ ଲୋକଟା।
ତା ଛଡା ତ ସମସ୍ତଙ୍କ ପାଖରେ ବାକି ଅଛି, ଆଉ
ବାକିରେ ଲୋକ ହାତୀ ଧରି ପଳେଇ ଆସିବ।
ଧୀରେ କହୁନୁ।
ସେ ପୁଟି କଥା କହୁଛନ୍ତି। ପୁଟି ନା, ତାକୁ ଭଲ ଲାଗି କାଟି କୁଟି ସଫା କରିଦବ। ସଫା କରି ଅଳ୍ପ ଟିକେ ମସଲା ନା, ତାକୁ ଧୋଇକି ବାଗେଇକି ସଫା କରିଦବ। ଧୋଇ ବାଟି ବୁଟିକି ଟିକେ ଚୁଚୁଡ଼ା କରିଦବ, ବଢିଆ ଲାଗିବ।
ଗରମ ତାତି ଆଣିବ ହେଲା ନା କଣ ତା ନା କରିମି ନା କଣ?
କରିମି।
ହଁ, ତାରି ପାଖରୁ ଆଣିବ।
ପୁଟି ଖାଇକି ବେଶୀ କଥା।
ଏ ଖୁଡି ହେବି ରେ ଜଗଣିଆ।
ଖୁଡି ନା ଆମ।
ଏ ଜଗଣିଆ, ତମର ସାର ପୋକ ଚଟଣି କରି ଭାତ ଖାଉଛ।
ସାର ପୋକ ଜନ୍ଦା ଖାଉଛନ୍ତି, ଜନ୍ଦା।
ଆଲୋ, ଜନ୍ଦା ଖାଇଛ?
ଆଗ ତା ମୁଣ୍ଡଟା ଦେଖ ବୋଲେ ଜନ୍ଦା ଆଗ।
ଆଲୋ ମୋଟି, ମୁଁ ଯଦି ଜନ୍ଦା ଆଗ, ତୁମେ ଜନ୍ଦା ପଛ।
ହଁ, ତତେ କହିଲା ଜନ୍ଦା ପଛ, ତତେ କହିଲା ମୁଟି, ତୁମେ କହୁନାହିଁ।
ଜଗଣିଖିଆ ସେତେବେଳୁ ମତେ ବିମଳ ଗୁଆରେ ଗାଧେଇ ସାରିଲାଣି। ଏ ବିମଳ ଖାଇବ, ଛିପା ମୋ ଉପରୁ ପକେଇବ।